ପଣ୍ଡିତଙ୍କ ମନ୍ତ୍ରପାଠରେ କମ୍ପି ଉଠୁଥିଲା ବିବାହ ବେଦୀ। ବର କନ୍ୟା ମଧ୍ୟ ବେଶ୍ ଖୁସି। ହାତରେ ହାତ ପକାଇ ସାରା ଜୀବନ ଜିଇଁବାର ନେଉଥିଲେ ସଙ୍କଟ। ଆଉ ଏହି ସମୟରେ ହାତଗଣ୍ଠି ଫିଟାଉଥିଲେ କନ୍ୟାଙ୍କ ଭଉଣୀ। ବାସ୍, ଆଉ ତାହା ହିଁ ଥିଲା ଶେଷ ଦେଖା ଆଉ ଶେଷ କଥା। ସେହି ହସ ହସ ମୁହଁ ଆଉ ସେହି ଚୁଲବୁଲି ଚାହାଣୀ। ବାସ୍, ହାତ ଗଣ୍ଠି ଫିଟାଇବା ପରେ ସବୁଦିନ ପାଇଁ ହାତ ଛାଡ଼ି ଚାଲିଗଲେ। ନିଜ ଭଉଣୀଙ୍କୁ ବିଦାୟ ଦେବା ପରେ ସବୁଦିନ ପାଇଁ ଏ ସଂସାରରୁ ବିଦାୟ ହୋଇଗଲେ ରୂପା। ଗଞ୍ଜାମ ଦିଗପହଣ୍ଡିରେ ଯେଉଁ ଦୁଇ ଯାତ୍ରୀବାହୀ ବସ୍ ଧକ୍କା ହୋଇଥିଲା, ସେହି ଦୁର୍ଘଟଣାରେ ରୂପାଙ୍କର ମୃତ୍ୟୁ ହୋଇଯାଇଛି। କେବଳ ଏତିକି ନୁହଁ, ବ୍ରହ୍ମପୁରର ପୂର୍ବତନ ସାଂସଦ ରେଣୁବାଳା ପ୍ରଧାନଙ୍କର 11 ଜଣ ସମ୍ପର୍କୀୟଙ୍କର ମଧ୍ୟ ଏଥିରେ ମୃତ୍ୟୁ ହୋଇଛି। ବ୍ରହ୍ମପୁରରୁ ଭୋଜି ଖାଇ ଫେରୁଥିବା ବେଳେ ଦିଗପହଣ୍ଡି କଲେଜ ନିକଟରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାଟି ଘଟିଥିଲା, ଆଉ ଯାହା ଏବେ ଆଖପାଖ ସାରା ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ତେବେ ଏହି ଦୁର୍ଘଟଣାରେ କିଏ ନିଜ ଛୁଆର ମୃତଦେହକୁ କୋଳରେ ଧରି ମୁଣ୍ଡ ପିଟି କାନ୍ଦୁଛି ତ କେଉଁ ବାପା ନିଜ ଝିଅର ମଲାଦେହ ଆଖି ସାମ୍ନାରେ ଦେଖୁଛି। ବାସ୍, କିଛି ବୁଝିପାରୁନି। ସବୁ କିଛି ଚୁରମାର ହୋଇଯାଇଛି, ସବୁ ସ୍ୱପ୍ନ ଧୂଳିସାତ ହୋଇଯାଇଛି। ତେବେ ଏହି ଦୁର୍ଘଟଣାରେ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ମଧ୍ୟ ସହାୟତା ରାଶି ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୃତକଙ୍କ ସମ୍ପର୍କୀୟକୁ 2 ଲକ୍ଷ ଲେଖାଏଁ ସହାୟତା ରାଶି ଘୋଷଣା କରିଥିବା ବେଳେ ପ୍ରତି ଆହତଙ୍କୁ 50,000 ଟଙ୍କା ସହାୟତା ରାଶି ଘୋଷଣା କରିଛନ୍ତି। ସେହିଭଳି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ପ୍ରତ୍ୟେକ ମୃତକଙ୍କ ଲାଗି 3 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କରାଯାଇଛି। ତେବେ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଯାତ୍ରୀ ହେଉଛନ୍ତି ରୂପାଲି ପ୍ରଧାନ, ଶିବାନୀ ପ୍ରଧାନ, 25 ବର୍ଷୀୟା ସୁଜ୍ଞାନୀ ପ୍ରଧାନ, ଦେବାଂଶୁ ପ୍ରଧାନ, 62 ବର୍ଷୀୟ ସୀତାରାମ ପ୍ରଧାନ, 60 ବର୍ଷୀୟ ରମେଶ ପ୍ରଧାନ, ତ୍ରିପତି ପ୍ରଧାନ, ଶ୍ରୀମଣି ପ୍ରଧାନ, ଅଦ୍ୱିକ ପ୍ରଧାନ, ସଙ୍ଗୀତା ଡାକୁଆ ଓ ରମେଶ ପ୍ରଧାନ ଏବଂ ସଞ୍ଜୟ କୁମାର। ଦିଗପହଣ୍ଡିରୁ ନାରାୟଣ ସେଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।